ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ନଡ଼ିଆ ରସ ଦେଇକି ଗୋଟେ କୋବିରେ ତରକାରୀ ଆମେ କରୁଛୁ ଅଛି। ଆଉ ଏଠି କୋବି ଭାଜିକି ନେଇଯାଇଛି ହାଲକା ଫ୍ରାଏ, ଆଳୁ ବି ଭଜା ହେଇଛି। ଏଠି ମୁଁ ଟିକେ ଚିନି ପକାଇ ଦେଇଥିଲି କଲର୍ ଆସିବା ପାଇଁ। ଏଠି ଆମର ଭାତ ଉପୁଡ଼ି ପଡ଼ୁଛି। ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ଏଠି ଫୁଟଣ ନେଇଗଲି। ଏଠି ଦେଖନ୍ତୁ, ନଡ଼ିଆ, ଟମାଟୋ, ପିଆଜ, ଅଦା ବଟା। ଆଜି କି ବାର କିଲୋ ମମି? ପକେଇଦେବା ମସଲା ଗୁଣ୍ଡ ଆଉ କିଛି ସେଥିରେ। ଖାଲି ଟମାଟୋ, ପିଆଜ ଆଉ ନଡ଼ିଆ ବାଟି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍।
କଣ ଦେଖେଇବି?
ହଁ, ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। କଲର୍ ପାଇଁ, ରାଗ ବି ହେବନି ପୁରା। ଦେଖନ୍ତୁ କେତେ ଧୂଆଁ ବାହାରୁଛି।
ନାଇଁ, ଗେଞ୍ଜି ଦେଲ, ମୁଁ ଜାଣିନି। ହଁ, ଗେଞ୍ଜି ଦେଲ। ଆସିଲା ବେଳକୁ ସେଇଟା ହେଲେ ପିନ୍ଧନ୍ତା।
ବାବାଙ୍କୁ
ସେଇଟା ଆସିଲା ବେଳକୁ ପିନ୍ଧିବେନି, ଆଉ ଗୋଟେ ପିନ୍ଧିଦେବେ।
କ'ଣ?
ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ପୁଣି।
ହଁ, ତମେ କାଟୁଛି।
କାଟିବନି, କେତେ ତୁ ଧୋଇବୁ? କାଲି କହୁଥିଲି, ମୁଁ କହିଲି, କହିଲେ ରହ, ମୁଁ ଗୋଟେ ୱାସିଂ ମେସିନ୍
ହେଇ ମମି ଏତେ ଦଉଛନ୍ତି, ବାବା ମମି କି କଷ୍ଟ ହଉଛି?
ଆଉ କଷ୍ଟ କମ୍।
କଷ୍ଟ।
ପ୍ୟାଣ୍ଟ ସାର୍ଟ ମୁଁ ଧୋଉଛି ଡେଲି, ପୁଳା ଲେଖା ଧୋଇବି ଖାଲି। ମାନେ ଯୋଉଟା ଧୋଇବା କଥା ଧୋଇଲେ କିଛି ନାହିଁ। ତମେ 5 ମିନିଟ୍ ପିନ୍ଧିଥିବ, ତା ପୁଅକୁ ଛାଡ଼ିଗଲ, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲ, ପୁଣି ଅଫିସରୁ ଆସିବ, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଅଫିସ ଗଲା ବେଳେ ଗୋଟେ ପିନ୍ଧିକି ଯିବ।
ଆଉ ଅଫିସ ଗଲେ ଗୋଟେ ପିନ୍ଧିକି ଯିବେନି?
ସେଟା ମୁଁ ମାନିଲି। ହଁ, ଆଉ କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ? ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲ ଗଲା। ଆଉ ତମେ ଆସିକି ଯୋଉ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲ ପୁଅକୁ ଛାଡ଼ି, ସେଇଟା ପିନ୍ଧିଲେ ହବନି ନା? ସିଏ ଆସିକି ଆଉ ଗୋଟେ ପିନ୍ଧିଥିବେ।
ଦେଖନ୍ତୁ, ଏଠି ବାସନ ଆମର ଅଧା ଇଆଡ଼େ ରୋଷେଇ ଚାଲିଛି। ଆମର ବାସନ ଖାଲି ମଜା ହେବ ଆଉ ସଫା। ଏତିକ ବାସନ ପଡ଼ିଛି, ମଜା ହେବ।
ରାତିରେ ତମେ କହିଲ ନାଇଁ, ମୁଁ ହେଲେ ହଁ ଖାଇଦେବି, ଦେଖିଲା ବେଳକୁ ପୁଣି।
ଆଉ ଲୁଣ। କାଲି ଗୁରୁବାର ଥିଲା, ପିଠା ହେଇଥିଲା, କୁହାହେଲା ପିଠା ଖାଇବା ପାଇଁ।
ପିଠା ଦି ଖଣ୍ଡ ଖାଇଲେ, ଆଉ ସେଟା କ'ଣ ଖାଇଲେ ଲୋ? ଏଟା କ'ଣ ଯୋଉ ରଖିଥିଲି ସନ୍ଧ୍ୟାବେଳେ ଭୋଗ ଯୋଉ ରଖିଥିଲି, ତାକୁ ଖାଇଲେ। ଆଉ ସେ
ମସଲା ହେଇଗଲାଣି।
ଏତିକ ଜିନିଷ।
ମସଲା ହେଇସାରିଲାଣି। ତାପରେ ଚାଲନ୍ତୁ
ଆଉ ସତରେ ଖାଇବୁନି? ମୁଁ କହିଲି ନା, ଏଠୁ ଆଜି ବା ଅମାବାସ୍ୟା, ମୋର ଆଜି କିଏ ଖାଇବ? ଉଷୁନା ମୁଁ ଖାଉଛି। ଆଉ ଏଠୁ କ'ଣ କଲେ ନା, ଉଠିକି ଆସିକି ମୁହଁ ଫୁହ ଧୋଇ ହେଇକି ଯାଇଥିଲେ। କହିଲେ ବୋଧେ ଗେଲରେ ଇଏ କହୁଛି। ମୁଁ କହିଲି ଯାଉଛି ଫୋପାଡ଼ି ଦେବି, ଆଉ କ'ଣ କରିବି? ଭର୍ତ୍ତା ଭାତ ଏତିକି ଫୋପାଡ଼ିବି। ଆରେ ପୁଣି ଧୋଇ ହେଇକି ଯାଇକି ଖାଇଲୁ। କହିଲେ ସତରେ ତୁ ଖାଇବୁନି? ମୁଁ କହିଲି ନା, କଣ ଗେଲ ଛାଡ଼ୁଛି ତମେ? ଏଇଭଳିଆ ଲୋକ। ସେ ଛାଡ଼ି ଦେଇକି ମୁଠେଇ ଭଳିଆ କିନ୍ତୁ ଖାଇବୁ।
ନାରାୟଣ।
ଖା, ଆଇଷ ବଢ଼ିବ ତୋର।
କଣ କହିଲୁ?
କରୁନୁ। କହିଲେ ତୁ ଖା, ଆଇଷ ବଢ଼ିବ ତୋର। ମୁଁ କହିଲି ଆଇଷ ମୋର ବଢ଼ିବା କି ଦରକାର?
ଆଳୁ ପକେଇଦେବା। ଆଳୁ ଭାଜିକି ରଖିଥିଲି ତେଲରେ। ପରେ ଆଳୁକୁ ଟିକେ କଷି ସାରିଲେ, କଷି ସାରିଲା ପରେ କୋବିକୁ ଆମେ ଛାଡ଼ିଦେବା। କୋବି ନଡ଼ିଆ ରସ ଦେଇକି ଆଜି ହେଲା ଗୋଟେ କୋବିରେ।
ନେଇନି ଛୁଆଙ୍କ ପାଇଁ ଖାଇବା ଟିଫିନ କରିନି। ପଖାଳ ସିନା ଖାଇବେ, ଟିଫିନ ନେବେ କ'ଣ?
ଦେଖନ୍ତୁ, ଏମିତି କେମିତି କଲର୍ ଦେଖାଯାଉଛି। ଆଉ ସେ ହେଇସାରିଲା ପରେ କ'ଣ ପିଠା ନେବ। ତିନିଟା ଛୁଆ ମାତ୍ର, ତିନିଟା ଛୁଆ ମାତ୍ର ତାଙ୍କର ଦୁଇ ପ୍ରକାର। ହଁ।
ଆ ଗୁଡୁଆ।
କ'ଣ ମୋତେ ଆସୁନି?
ତ ଭାତ ଗାଳି ଆସିନି, ପେଜ ଇଏ ହେଲା। ଭାତ ଏତିକି ପକେଇବୁ ତୁ ଗାଳିଲା ବେଳେ।
ଦେଖନ୍ତୁ କେତେ ଭାତ ପକେଇଛି।
ବାଇଗଣଟା ବି କହୁଥିଲି ଦୁଇଟା ରଖିଛି।
ଟିକେ ପାଣି ଦେଇଦେବା ତା ସାଙ୍ଗେ ସିଝିବା ପାଇଁ। ଟିକେ ପାଣି ଦେଇଦେଇକି କଷି ହେଇସାରିଲା ପରେ ଘୋଡ଼େଇକି ରଖିବା।
ପଖାଳରେ ପକେଇ ଖାଇବେ। ଆଣିଛି ଆଉ କଣ କରିବି?
ଟମାଟୋ ଖଟା ଟିକେ ହେଇଛି। ଆଉ ଏଠି ପୋଡ଼ା ହେଉଛି, ଦେଖନ୍ତୁ, ତନ୍ଦୁରୀ କରୁଛନ୍ତି। କ'ଣ ବାଇଗଣକୁ ତନ୍ଦୁରୀ କରୁଛି?
ବାଇଗଣକୁ ପୁରା ପୋଡ଼ିକି ଜାଳି
ବାଇଗଣ ଟମାଟୋ ପୋଡ଼ା ହେଉଛି। ଆଉ ଏଠି ଆଳୁ ସିଝା ହେଇଛି, ଖିଆ ହେବ। ଭର୍ତ୍ତାଟା ସବୁବେଳେ ଦରକାର ଟିକେ। ଆଉ ଏଠି ଦହି। ଏଇଟା ଗୋଟେ ପୁରା ଫେଭରାଇଟ୍ ମୋର, ବଡ଼ ବାବାଙ୍କର ପସନ୍ଦର ଡଙ୍କ, କଖାରୁ ଡଙ୍କର ରାଇତା। ଆଉ କ'ଣ ହେଇଛି ଆଜି ନା ଆଜି ଲଞ୍ଚରେ ଡାଲି, ଡାଲି, ରାଇ। ଆଉ ଏଠି ପୁରା କୋବି ଆଉ ଖଟା, ଟମାଟୋ ଖଟା। ଏଇଟା ଟମାଟୋ ଖଟା ଆଜି ନୁହେଁ, କାଲି ରହିଥିଲା, ରଖା ହେଇଛି। ଏଠି ଆଉ ବାଇଗଣ।
ଆଉ ଏମିତି ଆମକୁ ଦଳି ଦଳିକି ଭାତ ଦେଇଦିଏ, ପଖାଳ ଆମେ
ରୁଟି ଖାଇବୁ।
ନେ, ଖାଇଦେଇଥିବ। ଦିଦି ପାଇଁ ରଖିଦେବୁ, ତୁ ଟିକେ ରାଇ।
ସିଏ କହିଲେ ଖାଇବେ, ମୁଁ ପଖାଳ ଖାଇବି। ସେ ଗରମ ଖାଉନାହାନ୍ତି, ତାଙ୍କର ଆଳୁ, ଖାଲି ଆଳୁ। ଆଳୁ ଆଉ ଆଉ ରାଇ।
ଖାଲି ଆଳୁ ମିକ୍ସଚର ଦେଇଥାନ୍ତା, ଟିକେ ପକା ହେଇଥାନ୍ତା। ମିକ୍ସଚର ନାହିଁ ବୋଲି।
ମିକ୍ସଚର ଫେଭରାଇଟ୍।
ଆଳୁ ମିକ୍ସଚର।
ଇଏ କହିଲା ମୁଁ ଖଟା ଖାଇବିନି। ଏ ଡାଲି, ରାଇ ଆଉ ଆଳୁ ବଡ଼ି। ଆର ସବୁବେଳେ ଆଳୁ ବଡ଼ି ଦରକାର, ତାଙ୍କର ଆଳୁ ମିକ୍ସଚର ଦରକାର। ଆଉ ରାଇଟା ଦିଆହେଇଛି ସାଇଡ଼ରେ ଯେ ହେଇଗଲା ପୁରା ବାଇଗଣଟା। ଆଉ ଜଣେ ଛୁଆ ଆମର ଗାଧେଇକି ଆସିନାହାନ୍ତି, ସେ ଗାଧେଇକି ଆଇଲେ କ'ଣ। ଦୁଇ ଜଣ ପିଠା ନେଇକି ସ୍କୁଲ ଯିବେ ଟିଫିନ୍, ଆଉ ଜଣେ ରୁଟି, ତାଙ୍କ ପାଇଁ ଏଠି ରୁଟି ହେଉଛି। ସକାଳୁ ଭାରି ଆମର କାମ, ଆଉ ଦିନ ଯାକ କିଛି ନାହିଁ। ଏଇ ଆମର ହେଇଗଲା କୋବି ନଡ଼ିଆ ଦେଇକି ମସଲାଟା ବଢ଼ିଆ ହେଇଛି, ଦେଖନ୍ତୁ। ତାକୁ ଲାଷ୍ଟ ଟିକେ କସ୍ତୁରୀ କସ୍ତୁରୀ ମେଥି।
ହର୍ଲିକ୍ସଟା ସରିଗଲାଣି। ହର୍ଲିକ୍ସ କ୍ଷୀର ପିଇବି।
ତାପରେ ଏବେ ଆମର ରେଡ଼ି ହେଇଗଲା।
ରୁଟି ତନ୍ଦୁରୀ ରୁଟି କରୁଛି।
ସେ ରୁଟି ତନ୍ଦୁରୀ ପୁରା ତ ସିଝିଯାଏ।
ରୁଟି ଏଥିରେ ଭଲ ହେଉଛି ନା?
ଟ୍ରାଏ କରେ, ବଢ଼ିଆ ଫୁଲିଲା।
ହବନି ଏଥିରେ। ଜଣା ପଡ଼ିଲା ଏଥିରେ ହବନି, ପୋଡ଼ିଯିବ ରୁଟିଟା।
ଏବେ ଗ୍ୟାସ୍ ବନ୍ଦ କରିଦେଲି। ଗୋଟେ କଡ଼େଇ ବସିଲି, କ'ଣ କରିବି? କ୍ଷୀର ବସେଇବି। ଆମର ସକାଳୁ ସକାଳ ବ୍ରେକଫାଷ୍ଟଠୁ ଲଞ୍ଚ ପର୍ଯ୍ୟନ୍ତ ଆମର ସବୁ ଏକାଥରେ ସଇଲା କଥାଟା। ଆଉ ଏଇଠି ବାବା ଆଜି ପଖାଳ ଖାଇକି ଯିବେ, ତାଙ୍କ ପାଇଁ ବାଇଗଣ ଟମାଟୋ ଖୋଳା ହେଇଛି। ଦହି ଏଠି ଦିଆହେଇଛି, ଦହି ପଖାଳ। ଦହି ଆସିଲେ ମାନେ ମୋର ଫେଭରାଇଟ୍ ଆଉ ବଡ଼ ବାବାଙ୍କ ଫେଭରାଇଟ୍। ଆମେ ଦହି ପଖାଳ ଖାଇବାକୁ ବେଶୀ ଭଲ ପାଉ। ତମେ ଖାଅ?
ଦହି ଚୁଡ଼ା, ଦହି ପଖାଳ ତମର ସବୁ।
ଆମେ ଦେଶୀ।
ଦହି ଖାଲି ପିଇବି ଯାହା ସେତିକି ଆଉ। ଏଇଟା ଛୁଆଟା ଖାଇକି ରହିବ ରୁଟିଟା।
ଏତେ ବଡ଼ ସେ ଆଇଛନ୍ତି। ତମେ ଏଇନା କ'ଣ ଖାଇବ? ପଖାଳ? ତାଙ୍କ ଦେହ ଟିକେ ଭଲ ନାହିଁ, ସେ ସେଥିପାଇଁ ପଖାଳ ଖାଇବେ। ଦେହ ଭଲ ନଥିଲେ
ତାରି ଗୁଣରୁ ତା ଦେହଟା ଖରାପ ହଉଛି, ଆଗରୁ ଖରାପ ହଉନଥିଲା ଜମାରୁ। ତା ଗୁଣ ଯୋଉ ଏବେ ବାହାର କରୁନି କି, ସେଇଥିପାଇଁ ମୁଁ ଖାଇବିନି ଭାତ। ଏଇଟା ନେବୁ, ଏଇଠି ପିଲା।
ଆକୁ ରାଇ ଜମା ଭଲ ଲାଗେନି, ସେମିତି ରାଇ ଦେଖନ୍ତୁ ଥୁଆ ହେଇଛି। ଆଳୁ ଭର୍ତ୍ତା। ହେଇ ଭାତ ଖାଇଲଣି?
ଭାତ ଲୋ ଖାଉଛି ଗୋଟେ ଝିଅ।
ଦହି ପଖାଳ କହିଲେ ମୁଁ ଖାଇବି, ଏତେବେଳେ ଯାକେ ଖାଇନି। ଲିଟନ ସ୍କୁଲ ଯିବନି? କେତେଟା ବାଜିଲାଣି ଦେଖନ୍ତୁ, 9:20 ହେଲାଣି। 9:40ରେ ଗାଡ଼ି ଆସିବ। ତାଙ୍କୁ ଦିଆହେଲା 9ଟାରେ ଭାତ, 20 ମିନିଟ୍ ହେଲାଣି, ସେ ଖାଉଛନ୍ତି। ଦେଖନ୍ତୁ, ମୁଁ ଏଠି ଯାହା କଳା ଚଣାରେ ସିଝେଇକି ତାକୁ ନେଇଯାଇଛି। ଝାଲ ମଟର ସନ୍ଧ୍ୟାବେଳେ ଆମେ ଖାଇବୁ ବୋଲିଆ ଏଇଟା ସିଝେଇ ଦେଇଛି ମୁଁ। ତାପରେ ଏଠି କ'ଣ କାଟି ନେଇଛି, ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଚୁନ ଚୁନ କରି କାଟି ନେଇଛି। ଗୋଟେ ଟମାଟୋ, ଗୋଟେ ଲେମ୍ବୁ, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଗୋଟେ ବଡ଼ କାକୁଡ଼ି। ଛୁଆଙ୍କୁ ରାଗ ଲାଗିବ ଏତେ ସାରା ପଇଲା ବେଳକୁ, ସେଥିପାଇଁ ମୁଁ ଟିକେ କାକୁଡ଼ି ବେଶୀ ନେଇଛି। ଛୁଆଙ୍କୁ, ଆମ ଛୁଆଙ୍କୁ ଭଲ ଲାଗେ। ଫାଷ୍ଟ କ'ଣ କରିବା? ଆଉ ତା ପାଇଁ ଏଠି କ'ଣ ନେଇଛି ନା ବିଟ ଲୁଣ ମୁଁ ଟିକେ ନେଇଛି। ଆଉ ଏଠି କ'ଣ ନେଇଛି ନା ଖାଲି ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଛରେ ଛିଞ୍ଚିବା। ଚାଟ୍ ମସଲା ବି ନେଇଛି ମୁଁ, ଦେଖାଉଛି ଚାଟ୍ ମସଲା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଚାଟ୍ ମସଲା, ମୋଦି କେୟାରର ଚାଟ୍ ମସଲା। ମୁଁ ମୋଦି କେୟାର ସବୁ ପ୍ରିଫର୍ କରେ, କାରଣ ମୁଁ ସେଇଥିରେ କାମ କରେ। ଫାଷ୍ଟ କ'ଣ ପକାଇବା ନା ଆଗେ ଟମାଟୋ ଆଡ଼୍ କରିଦେବା, ତାପରେ କାକୁଡ଼ି, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ତାପରେ ଲେମ୍ବୁର ମଞ୍ଜି ଏମିତି ଅଛି ଆମର ଇଏଟା। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆପଣ ଚାହିଁଲେ ଚୁପୁଡ଼ି ପାରିବେ, ନ ଚୁପୁଡ଼ି ପାରିବେ। ମୁଁ ଗୋଟା କାଙ୍କ ଲେମ୍ବୁ ଚୁପୁଡ଼ି ଦେଉଛି, ଏତେ ସାରା ଅଛି ଗୋଟେ ଲଙ୍କା। ତାପରେ ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, ତାପରେ କିଛି କଟା ଧନିଆ ପତ୍ର, ତାପରେ ଟିକେ ଚାଟ୍ ମସଲା ଆଉ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଭଲ ଲାଗିବ। ଝାଲ ମଟର ପୁରା ରେଡ଼ି। ଚାଲନ୍ତୁ, ସେ ଘରେ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଏଠି ଆରତି ଭାଉଜ କ'ଣ କରୁଛନ୍ତି, ତାଙ୍କୁ ଦେବା ଖାଇବା ପାଇଁ। ମୁଁ କଲି, ସେ ଖାଇବେ, କେମିତିଆ ଟେଷ୍ଟ ହେଇଛି କହିବେ ଖାଇକି। ଚାଲନ୍ତୁ ଯିବା।
ଓ ବଢ଼ିଆ।
କୁହ।
ଏଇଟା ଖଟା ଜଣା।
ଆଉ ଟିକେ ଖଟା ଲେମ୍ବୁ, ଛୁଆ ଖାଇବେ ବୋଲେ ଖଟା।
ଏଠି ରାଗ ଉଠୁଛି, ଭଲ ହେଇଛି।
ଏତେ ପକେଇଲେ ଭଲ ଲାଗିବ।
ସାଧା ହେଇଛି।
ସାଧା ଚିକେନ ସାଧା ନା ମଟନ ସାଧା?
ସନ୍ଧ୍ୟାବେଳେ ତ ଦେଖୁଛନ୍ତି ଆପଣମାନେ, ଝାଲମୁଢ଼ି ଖାଉ, ଯେଉଁ ଝାଲ ମଟର ଖାଉଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।